ସଂହିତାର ସ୍ରଷ୍ଟା, ଜ୍ୟୋତିଷ ଶାସ୍ତ୍ରର ସଂକଳକ, ଯାହାଙ୍କ ବଂଶଜ ଭାର୍ଗବ, ଯାହାଙ୍କ ନାଁରୁ ନଦୀର ନାଁ ଭାର୍ଗବୀ, ସେ ଭାର୍ଗବୀ ନଦୀ କୂଳରେ କେଉଁଠି ରହିଛି ଭୃଗୁ ଆଶ୍ରମ, ଯେଉଁ ଆଶ୍ରମରେ ରହି ଶ୍ୱାପଦ ସଂକୁଳ ଜଙ୍ଗଲ ଭିତରେ ଭଗବାନ ମହାଦେବଙ୍କ ବାଲୁକା ପ୍ରତିମା ଗଢ଼ିଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ। ଯେଉଁଠି ମନ୍ଦିରଟିଏ ଗଢ଼ିଥିଲେ ଭୌମକର ରାଜବଂଶ, ଯେଉଁ ମହାଦେବଙ୍କର ଯେଉଁ ମନ୍ଦିରର ମୁଖ୍ୟ ପ୍ରସାଦ ହୋଇଯାଏ ନାଗଚୋଟ ବିଭୂତି। ଆଉ ସେଇ ନଦୀ, ସେଇ ଗାଁ, ସେଇ ମନ୍ଦିର, ସେଇ ଆଶ୍ରମ ଉଦ୍ଦେଶ୍ୟରେ ସକାଳୁ ସକାଳୁ ବାହାରି ପଡ଼ିଥିଲା ବିଶ୍ୱାସ ବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍। ଭୁବନେଶ୍ୱରରୁ ପିପିଲି, ପିପିଲି ପୁରୀ ରାସ୍ତାରେ ପଡ଼ିବ ପଟ୍ଟନାୟକିଆ ଛକ। ବାମ ପଟେ ଶତାବ୍ଦୀର ଶ୍ରେଷ୍ଠ ସନ୍ଥ ଉତ୍କଳମଣିଙ୍କ ଜନ୍ମମାଟି ସୁଆଣ୍ଡକୁ ଲମ୍ବିଥିବା ରାସ୍ତାରେ ଯାଉ ଯାଉ ସେଇ ବାମ ପଟେ ପଡ଼ିବ ବରାଳ ଗାଁ। ଆଉ ଏଇ ଗାଁରେ ବରାଳ ବାଲୁଙ୍କେଶ୍ୱର। ଆଜି ଆମେ ସତ୍ୟବାଦୀର ବରାଳ ଗାଁରେ ବରାଳ ବାଲୁଙ୍କେଶ୍ୱରଙ୍କ ନିକଟରେ। ଆଜି ଆମେ ଏଇଥିପାଇଁ ଏଠିକି ଆସିଛୁ, କାରଣ ବରାଳ ବାଲୁଙ୍କେଶ୍ୱରଙ୍କୁ ନେଇକି ଆସ୍ଥା ରହିଛି, ଆଧ୍ୟାତ୍ମିକତା ରହିଛି, ଲୋକଙ୍କର ବିଶ୍ୱାସ ରହିଛି। ତା ସହିତ ଏହା ସହିତ ଜଡ଼ି ହୋଇ ରହିଛି କିଛି ରହସ୍ୟ, ରୋମାଞ୍ଚ। କ'ଣ ରହିଛି ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର କଥା ଏ ପୀଠର, ଆସନ୍ତୁ ଆଜିର ଅଧ୍ୟାୟରେ ଜାଣିବା। ମନ୍ଦିର ପାଖରେ ପହଞ୍ଚିବା ବେଳକୁ ଏକ ଚମତ୍କାର ଦୃଶ୍ୟ ଆଖିରେ ପଡ଼ିଲା। ଗାଁ ମଝିରେ ମନ୍ଦିର, ଦକ୍ଷିଣ ଦିଗରେ ଗଭୀର କୂଅ, ଆଉ ଦକ୍ଷିଣ ଦ୍ୱାର ବାଟେ ମନ୍ଦିର ଭିତରକୁ ପାଣି ବୁହା ଚାଲିଥିଲା। 10ରୁ 15 ସେବାୟତ, ଶହ ଶହ ଗରା ପାଣି, କାରଣ ଏଇ ପାଣିରେ ଭଗବାନ ବାଲୁଙ୍କେଶ୍ୱରଙ୍କ ଜଳାଭିଷେକ ହେଉଥିଲା, ଜଳ ଲାଗି ହେଉଥିଲା। କାରଣ ଜଳ ଲାଗି କଲେ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ, ଆସ୍ଥା ରହିଛି, ଆଧ୍ୟାତ୍ମିକତା ରହିଛି। ତେବେ ବାବା ବାଲୁଙ୍କେଶ୍ୱର ଏଠି କେବେଠୁ, ତାହା ଜାଣିବା ଆଗରୁ ଚାଲନ୍ତୁ ପ୍ରଥମେ ଦର୍ଶନ କରିନେବା। ଆରମ୍ଭରୁ ଆପଣ ମହାବୀରଙ୍କୁ ଦର୍ଶନ କରିବେ। ଚାଲନ୍ତୁ ଆଗେ ପ୍ରଥମେ ବାଲୁଙ୍କେଶ୍ୱରଙ୍କୁ ଦର୍ଶନ କରିନେବା, ତାପରେ ଧୀରେ ଧୀରେ ଆଗକୁ କଥା ହେବା। ବାବା ବାଲୁଙ୍କେଶ୍ୱରଙ୍କୁ ଯଦି ଆପଣ ଦର୍ଶନ କରିବାକୁ ଚାହିଁବେ, ତାହେଲେ ଯଦି ଆପଣ ଚତୁର୍ମାସିଆ ସମୟରେ ଆସିବେ ତାହେଲେ ଦର୍ଶନ ପାଇପାରିବେ ନାହିଁ। କାରଣ ଯେତେବେଳେ ଭାର୍ଗବୀରେ ବନ୍ୟା ଜଳ ଆସେ, ପାଣି ଆସେ, ସେ ସମୟରେ ଠାକୁର ପୁରା ବୁଡ଼ି ଯାଆନ୍ତି। କାର୍ତ୍ତିକରୁ ଜ୍ୟେଷ୍ଠ ପର୍ଯ୍ୟନ୍ତ ଆପଣ ଠାକୁରଙ୍କୁ ପୁରା ସ୍ୱଚ୍ଛ ରୂପେ କ୍ଲିନଲି ଦେଖିପାରିବେ। ଏବଂ ପଙ୍କ ଉଦ୍ଧାର ଏକାଦଶୀ ସମୟରେ ଯେତେବେଳେ ପାଦୁକ ଉଝଳା ଯାଏ, ପାଦୁକ କୂଅକୁ ଯାଏ, ପାଦୁକ କୁଣ୍ଡକୁ ପାଦୁକକୁ ନିଷ୍କାସନ କରାଯାଏ, ତାପରେ ଆପଣ ଏଠି ଠାକୁରଙ୍କୁ, ପ୍ରଭୁ ବାଲୁଙ୍କେଶ୍ୱରଙ୍କୁ ସ୍ୱ ଆଖିରେ ଦେଖିପାରିବେ, ଚର୍ମ ଚକ୍ଷୁରେ ଦର୍ଶନ କରିପାରିବେ। ଠାକୁରଙ୍କର ମାହାତ୍ମ୍ୟ ଅନେକ ରହିଛି। ଏବଂ ଯେତେବେଳେ ଆପଣ ଏଠିକି ଆସିବେ, ଏଠି ଗୋଟେ ନିଆରା ପୂଜା ମଧ୍ୟ ରହିଛି। ଠାକୁରଙ୍କୁ ଆପଣ ଦେଖିଥିବେ ଅନ୍ୟ ଶିବ ମନ୍ଦିରରେ ଯେହେତୁ ସିଧାସଳଖ ଠାକୁରଙ୍କ ମସ୍ତକରେ ଜଳ ଲାଗି କରାଯାଏ, କିନ୍ତୁ ଏଠି ଯେତେବେଳେ ଆପଣ ଆସିବେ ଠାକୁର ଦୃଶ୍ୟମାନ ହେଉନାହାନ୍ତି। ତ ବଡ଼ ଗରାରେ ଏଠିକାର ପୂଜକମାନେ ଆପଣଙ୍କର ଯାହା ମାନସିକ ରହିଛି, ଆପଣଙ୍କର ନାଁ ଗୋତ୍ର ସହିତ ଠାକୁରଙ୍କୁ ଜଳ ଲାଗି କରିଥାନ୍ତି। ଯଦି ଆମେ ଦନ୍ତ କଥାକୁ ଯିବା, ମାନ୍ୟତାକୁ ଯିବା, କଥା କାହାଣୀ କିମ୍ବଦନ୍ତୀକୁ ଯିବା, ତେବେ ତ୍ରେତୟା ଯୁଗରୁ ଏଠି ବିରାଜମାନ କରିଛନ୍ତି ବାଲୁଙ୍କେଶ୍ୱର, ଆଉ ତାଙ୍କୁ ବିରାଜିତ କରିଛନ୍ତି ରଘୁକୁଳ ତିଳକ ଦଶରଥ ତନୟ ପ୍ରଜାନୁରଞ୍ଜନ ମର୍ଯ୍ୟାଦା ଶ୍ରୀ ପୁରୁଷୋତ୍ତମ ଭଗବାନ ରାମ। ସବୁ ଦନ୍ତ କଥା ଯେ ସତ, ସବୁ କିମ୍ବଦନ୍ତୀ ଯେ ସତ, ତାର ଗ୍ୟାରେଣ୍ଟି କେହି ଦେଇପାରିବେନି। କାରଣ ନକ୍ସା ଅନୁସାରେ ଅଯୋଧ୍ୟାରୁ ରାମେଶ୍ୱରମ ଏ ଯେଉଁ ବନପଥ ଗମନ ମାର୍ଗ, ସେ ମାର୍ଗ ଆଧୁନିକ ସମୟରେ ୟୁପି, ଛତିଶଗଡ଼, ଏମ୍ପି, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡ଼ୁ ବାଟେ ଯାଇଛି। ତେଣୁ ଏଠାକୁ ମହର୍ଷି ଭୃଗୁ ଆସିବା, ତାଙ୍କ ଆଶ୍ରମରେ ଆସି ରାମ ରହିବା ଏବଂ ବାଲୁକା ପ୍ରତିମା ପ୍ରତିଷ୍ଠା କରିବା ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର ଦେ ମୁହାଣୀ ସୃଷ୍ଟି କରୁଥିଲେ ହେଁ ସବୁରି ମୂଳରେ ବିଶ୍ୱାସ ରହିଛି, ଭରସା ରହିଛି, ଆସ୍ଥା ରହିଛି। ସେଥିପାଇଁ ତ କହନ୍ତି, ବିଶ୍ୱାସ ମୂଳେ ଏ ଜଗତ ପ୍ରାଣୀ ହୁଅନ୍ତି ଆତଜାତ। କୁହାଯାଏ ଏ ପୀଠ କାଳେ ଏଠି ଠାକୁର କାଳେ ତ୍ରେତୟା ଯୁଗରୁ ରହିଛନ୍ତି। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣ ସୀତାଙ୍କ ସହିତ ଏଠିକି ଆସିଥିଲେ, ବରଗଛ ମୂଳେ ଶିବଙ୍କୁ ଆରାଧନା କରୁଥିଲେ, ବାଲୁକାରେ ଏଠି ଠାକୁରଙ୍କର ପ୍ରତିମା ଗଢ଼ିଥିଲେ, ଯେଉଁଥିପାଇଁ ନାଁ ବାଲୁଙ୍କେଶ୍ୱର ରହିଛି। ସେ ସମୟରେ ଅଞ୍ଚଳ ଶ୍ୱାପଦ ସଂକୁଳ ଥିଲା, ଘଞ୍ଚ ଜଙ୍ଗଲ ଥିଲା ଏବଂ ସେ ସମୟରୁ ଠାକୁର ଏଠି ଅଛନ୍ତି। ଶ୍ରୀ ଜଗନ୍ନାଥଙ୍କର ଯେତିକି ସମ୍ପତ୍ତି, ଶ୍ରୀ ଜଗନ୍ନାଥଙ୍କ ପରେ ଦ୍ୱିତୀୟ ଦେବତା ହେଉଛନ୍ତି ବାଲୁଙ୍କେଶ୍ୱର, ଯାହାଙ୍କ ନାଁରେ ଅଧିକ ସମ୍ପତ୍ତି ରହିଛି। ତିନି ପ୍ରକାର ହିସାବରେ ମୋଟ ଜମିଜମା ପରିମାଣ 8572 ଏକର। ଏ ପୀଠ ସହ ଆଠଗଡ଼ ରାଜାଙ୍କ ସଂଯୋଗ ରହିଛି। ମନ୍ଦିରକୁ ଆଠଗଡ଼ ରାଜାଙ୍କ ଅବଦାନ ରହିଛି। ଆଠଗଡ଼ ରାଜାଙ୍କ ଯୋଗୁଁ ଏବେ ବି ଏଠି ବଡ଼ ସିଂହାର ପରେ ସେରେ କୋରା ଭୋଗ ଚାଲିଛି। ଏହା ପଛରେ ଏକ ଲୋକକଥା ରହିଛି। କଦଳୀପତ୍ରରେ ଘୋଡ଼େଇ ରଖାଯାଇଥିବା ଆଠଗଡ଼ ରାଜାଙ୍କ ଝିଅ ବାବା ବାଲୁଙ୍କେଶ୍ୱରଙ୍କ ମହିମାରୁ କେମିତି ପୁଅଟିଏ ହେଲା, ସେମିତି ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର ଚର୍ଚ୍ଚା ରହିଛି। ମନ୍ଦିର ଭିତରକୁ ଯେତେବେଳେ ଆପଣ ପ୍ରବେଶ କରିବେ, ବେଢ଼ାକୁ ପ୍ରବେଶ କରିବେ, ଆପଣ ଦେଖିବେ ମନ୍ଦିର ତିନି ଭାଗରେ ବିଭକ୍ତ। ମୁଖ୍ୟ ମନ୍ଦିର, ତାପରେ ରହିଛି ଜଗମୋହନ, ତାପରେ ରହିଛି ନାଟ ମଣ୍ଡପ। ଏ ମନ୍ଦିରର ନିର୍ମାଣ ଶୈଳୀ ମଧ୍ୟ ଚମତ୍କାର ରହିଛି। ମୁଖ୍ୟ ମନ୍ଦିରର ଚାରିପାଖେ ପାର୍ଶ୍ୱ ଦେବାଦେବୀଙ୍କର ମନ୍ଦିର ମଧ୍ୟ ନିର୍ମାଣ କରାଯାଇଛି। ପାର୍ଶ୍ୱ ଦେବାଦେବୀ ମଧ୍ୟ ସେଠି ପୂଜା ପାଉଛନ୍ତି। ଯେହେତୁ ଏହା ରାଜା ରାଜୁଡ଼ା ଅମଳର ମନ୍ଦିର ରହିଛି, ରାଜା ଏହାକୁ ନିର୍ମାଣ କରାଇଥିଲେ, ତ ସେ ଯେଉଁ ଅନୁଭବଟା ରହିଛି, ଆପଣ ମଧ୍ୟ ଏ ମନ୍ଦିରକୁ ପ୍ରବେଶ କଲା ପରେ ପାଇବେ ଯେ ଏ ମନ୍ଦିର କେତେ ପୁରୁଣା।
16 ଶାସନ, 32 କରବାଡ଼, 18 ଗଡ଼ଜାତରେ ବାନା ବିଖ୍ୟାତ କରିଛନ୍ତି। 30ଟା ଜିଲ୍ଲାରେ ଠାକୁରଙ୍କର ଆଜ୍ଞା ସମ୍ପତ୍ତି ବାଡ଼ି ସବୁ କିଛି ଅଛି। ଏଠି ବାଲୁଙ୍କେଶ୍ୱର ପ୍ରସିଦ୍ଧ, ଗୁଆ ନଡ଼ିଆ ବସିବା ପାଇଁକା ପ୍ରସିଦ୍ଧ ଠାକୁର। ସନ୍ତାନ ସନ୍ତତି ହେଉ, କୌଣସି ବେମାରଗ୍ରସ୍ତ ହେଉ ବା କୌଣସି କାମନା ପୂର୍ଣ୍ଣ ଠାକୁର କାମନା ପୂର୍ଣ୍ଣ କରିବା ପାଇଁ ଭକ୍ତ ସମାଗମ ହୁଅନ୍ତି ସଦା ସର୍ବଦା। 1600 ଖ୍ରୀଷ୍ଟାବ୍ଦର ମନ୍ଦିର, ପୁରାତନ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର। ଯେଉଁ ରାଜା ମହାରାଜାମାନେ ରାଜା ଶାସନ ଟାଇମ୍ରେ ତାଙ୍କର ପ୍ରାଧାନ୍ୟ ଦେଇ ସେ କାମ କରୁଥିଲେ, ଇଏ ମଧ୍ୟ ରାଜା ଶାସନ ଟାଇପ୍ରେ ତ୍ରେତୟା ଯୁଗର ଠାକୁର ରାଜା ମହାରାଜା ବସି ବୈଠକ କରିକିରି ମନ୍ଦିରକୁ ଉପସ୍ଥାପନା କରିଥିଲେ।
ଚମତ୍କାର ତ ନିଶ୍ଚୟ, ପ୍ରାଚୀନ ତ ନିଶ୍ଚୟ, କାରଣ ଦୂରରୁ ଏ ଦେଉଳ ଯେତିକି ସୁନ୍ଦର, ଭିତରର କାରୁକାର୍ଯ୍ୟ ଆହୁରି ମଧ୍ୟ ସୁନ୍ଦର। ପାର୍ଶ୍ୱ ଦେବତାଙ୍କ ମଝିରେ ହିଁ ରହିଛନ୍ତି ଭଗବାନ ରାମଙ୍କର ଏ ବାଲୁଙ୍କେଶ୍ୱର। ମନ୍ଦିରର ନିର୍ମାତା କିଏ, ଏ ନେଇ ଦ୍ୱିମତ ରହିଛି। କେହି କେହି କୁହନ୍ତି ଯେ ରାଜା ରାମଚନ୍ଦ୍ର ଦେବ ଏ ମନ୍ଦିର କାଳେ ନିର୍ମାଣ କରାଇଥିଲେ, କିନ୍ତୁ ଆଉ କେହି କେହି କହନ୍ତି ଅଷ୍ଟମ ଶତାବ୍ଦୀରେ ଭୌମକର ରାଜବଂଶ ହିଁ ଏ ମନ୍ଦିର କାଳେ ନିର୍ମାଣ କରାଇଛନ୍ତି। ଓଡ଼ିଶାରେ ଯେତିକି ଜାଗା ଆମେ ଦେଖିଛୁ, ପ୍ରାୟ ମନ୍ଦିରରେ ବୌଦ୍ଧ ଧର୍ମର ନିଦର୍ଶନ ଥିବାବେଳେ କିଛି ମନ୍ଦିରର ଆଦ୍ୟ ପୂଜକ କୌଣସି ନା କୌଣସି ବନବାସୀ। କିନ୍ତୁ ଏଠିକା କଥା ଟିକେ ଅଲଗା ଏବଂ ମନ୍ଦିରର ପ୍ରତିଷ୍ଠାତା କିଏ, ଏ ନେଇ ଅଧିକାଂଶ ମନ୍ଦିରର ବିଧିବଦ୍ଧ ଇତିହାସ ନଥିବା ବେଳେ ଭିନ୍ନ ଭିନ୍ନ କଥା ଶୁଣିବାକୁ ମିଳେ। ଏ ମନ୍ଦିରକୁ ନେଇ ମଧ୍ୟ ସେମିତି ବହୁଧା ବିଭକ୍ତ ମତ ମନ୍ତବ୍ୟ ରହିଛି। କୁହାଯାଉଛି ଯେ ଏ ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କର ପାଦଚିହ୍ନ। ସିଂହଦ୍ୱାର ଦେଇ ମନ୍ଦିର ମଧ୍ୟକୁ ପ୍ରବେଶ କରୁ କରୁ ଆପଣ ବାମ ପଟେ ଏ ପାଦଚିହ୍ନ ଦେଖିବାକୁ ପାଇବେ। ଏ ଗୋଟେ ଛୋଟିଆ ମନ୍ଦିର ସ୍ୱରୂପ କରାଯାଇଛି ଏବଂ ଏଠି ପାଦଚିହ୍ନ ରଖାଯାଇଛି। ଏବଂ ଯେତେବେଳେ ପାଦକୁ ଆପଣ ଦେଖିବେ, ଆପଣ ଟିକେ ଆଶ୍ଚର୍ଯ୍ୟ ଲାଗିବ, ଟିକେ ଚମତ୍କାର ଲାଗିବ, କାରଣ ପାଦ ଉପରେ କିଛି କଳାକୃତି ରହିଛି ଏବଂ ଏଠିକାର ଯେ ପୂଜକମାନେ ରହିଲେ, ସେମାନେ କହିଲେ ଯେ ରାମଙ୍କ ପାଦ ତଳେ କାଳେ ସେସବୁ ଥିଲା ଏବଂ ସେ ପାଦ ଚିହ୍ନ ଏବେ ଏଇଭଳି ଅବସ୍ଥାରେ ରହିଛି। ବିଶ୍ୱାସ ତ ରହିଛି ଲୋକଙ୍କର, ଲୋକମାନେ ସେତିକି ଭକ୍ତିର ସହିତ ଏଠି ମଧ୍ୟ ମୁଣ୍ଡିଆ ମାରୁଛନ୍ତି ରାମଙ୍କ ପାଦ ଚିହ୍ନ ଭାବି।
ଏଠିକି ଶ୍ରୀ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁ ଆସିଥିଲେ। ଭାର୍ଗବୀ ନଦୀ ତୀରରେ ପ୍ରଭୁ ଏକ ଦିନ ଚତୁର୍ଦ୍ଦଶୀ ତିଥି ପଡ଼ିବାରୁ ମାତା ସୀତାଙ୍କର ଶିବ ପୂଜା କରିବା ପାଇଁ ବହୁତ ମନରେ ଇଚ୍ଛୁକ ଥିଲେ। ସେଥିପାଇଁ ରାମଚନ୍ଦ୍ରଙ୍କ ପାର୍ଶ୍ୱବର୍ତ୍ତୀ ଭୃଗୁ ଆଶ୍ରମ ଏଠି ଭାର୍ଗବୀ ନଦୀ ତୀରରେ ଅଛି ବା ପୂର୍ବ ପ୍ରାଚୀନରୁ ଥିଲା। ସେଠି ପ୍ରଭୁ ଭୃଗୁଙ୍କର ଆଦେଶରେ ରାମଚନ୍ଦ୍ର ଯାଇ କିଛି ବାଲି ଧରି ଗୋଟେ ବଟବୃକ୍ଷ ମୂଳରେ ସ୍ଥାପନ କରିଥିଲେ। ସେଠି ପ୍ରଭୁ ବରାଳୟ ବାଲୁଙ୍କେଶ୍ୱର ଆବିର୍ଭୂତ ହୋଇ ରାମଚନ୍ଦ୍ରକୁ ବର ପ୍ରଦାନ କରିଥିଲେ, ଯେ ବିଶ୍ୱ ବିଜୟୀ ବର ପ୍ରଦାନ କରିଥିଲେ। ରାମଚନ୍ଦ୍ର ବି ପ୍ରଭୁଙ୍କ ନାମ ସେହି କାଳରୁ ବରାଳୟ ରଖି ଆସିଛନ୍ତି।
ଇତିହାସ ଦେଖିଲେ ଅଶୋକଙ୍କ ପରେ ସମ୍ରାଟ ଖାରବେଳଙ୍କ ସାମ୍ରାଜ୍ୟର ପତନ ପରେ ତୃତୀୟ ଶତାବ୍ଦୀ ପର୍ଯ୍ୟନ୍ତ ଭୁବନେଶ୍ୱରକୁ ଶାସନ କରୁଥିଲେ ଆନ୍ଧ୍ରର ସାତବଂଶୀୟ ନରପତି ଅଶୋକ। ବୌଦ୍ଧ ଧର୍ମର ପୃଷ୍ଠପୋଷକ ଥିବାବେଳେ ଜୈନ ଧର୍ମର ପୃଷ୍ଠପୋଷକ ଥିଲେ ସମ୍ରାଟ ଖାରବେଳ। ତେବେ ପଞ୍ଚମ ଶତାବ୍ଦୀ ବେଳକୁ ବୌଦ୍ଧ ଜୈନ ଧର୍ମର ପ୍ରାବଲ୍ୟ କମିଥିଲା, ଯେତେବେଳେ ଶୈବ ଧର୍ମର ଅଭ୍ୟୁତ୍ଥାନ ହୋଇଥିଲା। ଗଙ୍ଗୁଆ ନଦୀ କୂଳରେ ଦେବଦାନବଙ୍କ ଯୁଦ୍ଧ ହୋଇଥିଲା। ଯୁଦ୍ଧରେ ଦେବତାମାନଙ୍କର ବିଜୟ ହୋଇଥିଲା, ସେହି ଏକାମ୍ର ପୁରାଣରେ ଲେଖାଯାଇଛି। ତେବେ ଯୁଦ୍ଧ ବାସ୍ତବରେ ଶୈବ ଓ ବୌଦ୍ଧ ଧର୍ମାବଲମ୍ବୀଙ୍କ ଭିତରେ ହୋଇଥାଇପାରେ। କାରଣ ଭାବେ ଏହା କୁହାଯାଇପାରେ କି ଏକାମ୍ର ପୁରାଣ ଏକ ଶୈବ ପୁରାଣ ହୋଇଥିବାରୁ ଶୈବମାନଙ୍କୁ ଦେବତା, ବୌଦ୍ଧମାନଙ୍କୁ ଦାନବ କୁହାଯାଇଥାଇପାରେ। ପରବର୍ତ୍ତୀ ଅର୍ଥାତ୍ ଷଷ୍ଠ ଶତାବ୍ଦୀ ବେଳକୁ ଓଡ଼ିଶାକୁ ଦଖଲ କଲେ ଗୌଡ଼, ଆଧୁନିକ ବଙ୍ଗର ପରାକ୍ରମୀ ରାଜା ଶଶାଙ୍କ। ଏହାପରେ 736ରୁ 923 ଦୀର୍ଘ 200 ବର୍ଷ ଓଡ଼ିଶାକୁ ଶାସନ କରିଥିଲେ ଭୌମକର ରାଜବଂଶ। ପରେ ପରେ ସୋମବଂଶୀ, ଗଙ୍ଗବଂଶୀ ଓଡ଼ିଶାକୁ ଶାସନ କରିଥିଲେ। ଗଙ୍ଗବଂଶ ପରେ 1435 ଖ୍ରୀଷ୍ଟାବ୍ଦରେ ଶାସନଭାର ନେଲେ ସୂର୍ଯ୍ୟବଂଶୀ ରାଜା। ସୂର୍ଯ୍ୟବଂଶ ପରେ କ୍ଷମତାକୁ ଆସିଥିଲେ ଭୋଇବଂଶ। ସେହି ବଂଶର ରାଜା ହେଉଛନ୍ତି ରାମଚନ୍ଦ୍ର ଦେବ, ଯାହାଙ୍କର ପ୍ରକୃତ ନାଁ ରମାଇ ରାଉତରାୟ ମହାପାତ୍ର। 1570ରେ ବରୁଣେଇ ପାଦଦେଶରେ ସ୍ୱତନ୍ତ୍ର ରାଜ୍ୟ ପ୍ରତିଷ୍ଠା କରିଥିଲେ। ପରେ ତାହା ଖୋର୍ଦ୍ଧା ରାଜ୍ୟ ଭାବରେ ପରିଚିତ ହୋଇଥିଲା। ଅତଏବ ଏତେ କଥା କହିବାର ଅର୍ଥ ହେଲା ଏୟା, 736 ଖ୍ରୀଷ୍ଟାବ୍ଦର ପରବର୍ତ୍ତୀ ସମୟ ଭୌମକର ବଂଶର ରାଜତ୍ୱ ଏବଂ 1570 ଖ୍ରୀଷ୍ଟାବ୍ଦର ପରବର୍ତ୍ତୀ ସମୟ ରାମଚନ୍ଦ୍ର ଦେବଙ୍କ ସମୟ, ପାଖାପାଖି 800 ବର୍ଷର ବ୍ୟବଧାନ। ତେବେ ବାଲୁଙ୍କେଶ୍ୱର ମନ୍ଦିରର ପ୍ରତିଷ୍ଠାତା କିଏ? ଯଦି ଭୌମକର ରାଜବଂଶ, ତେବେ ଏ ମନ୍ଦିରର ବୟସ 1500 ବର୍ଷ। ଯଦି ମନ୍ଦିରର ପ୍ରତିଷ୍ଠାତା ରାମଚନ୍ଦ୍ର ଦେବ, ତେବେ ଏ ମନ୍ଦିରର ବୟସ 700 ବର୍ଷ। ବର୍ତ୍ତମାନ ଆମେ ବରାଳ ବାଲୁଙ୍କେଶ୍ୱରଙ୍କ ଚଳନ୍ତି ପ୍ରତିମାଙ୍କ ପାଖରେ ରହିଛୁ। ଯେଉଁ ଚଳନ୍ତି ପ୍ରତିମା 12 ମାସରେ 13 ପର୍ବ ଏଠି ଯେଉଁ ପାଳନ କରାଯାଏ, ସେ ହିଁ ମନ୍ଦିରରୁ ବାହାରକୁ ଯାଆନ୍ତି, ତାଙ୍କୁ ହିଁ ଏ ଗ୍ରାମ ପରିକ୍ରମା କରାଯାଏ ଏବଂ ଯାହା ଯାହା ରୀତିନୀତି ମନ୍ଦିର ବାହାରେ ରହିଛି ସେ ସବୁଥିରେ ଭାଗ ନେଇଥାନ୍ତି। ଏଠି ରହିଛନ୍ତି ପ୍ରଭୁ ଦେବଦେବ ମହାଦେବ ଏବଂ ମା ଗୌରୀ ମଧ୍ୟ ରହିଛନ୍ତି। ଏଠିକି ଆସିଲା ପରେ ଆପଣ ବରାଳ ବାଲୁଙ୍କେଶ୍ୱରଙ୍କୁ ଦର୍ଶନ କରିସାରିଲା ପରେ ଏଠିକି ନିଶ୍ଚିତ ଆସିବେ, ଏଠି ମଧ୍ୟ ଦର୍ଶନ କରିବେ, ଏଠିକି ମଧ୍ୟ ସେତିକି ପୁଣ୍ୟ ଆପଣଙ୍କର ପ୍ରାପ୍ତ ହେବ। ଏବଂ ଗୋଟେ ବିଶେଷ ପୂଜା ରହିଛି, ଯେଉଁ ସମୟରେ ଆପଣ ହୁଏତ ଆପଣଙ୍କୁ ଅବିଶ୍ୱାସ ଭାବିପାରନ୍ତି, ଅନ୍ଧବିଶ୍ୱାସ ଭାବିପାରନ୍ତି, କିନ୍ତୁ ଏଠିକାର ଲୋକମାନେ, ଭକ୍ତମାନେ ଆକୁ ବିଶ୍ୱାସର ସହିତ ମାନୁଛନ୍ତି। ନା କ'ଣ ସେ ପୂଜା ଯେଉଁ ନାଗସାପ କଥା ଆମେ ଯେଉଁ ଶୁଣୁ?
ବିଭୂତି ବାଟିକା। ବିଭୂତି ବାଟିକାଟି ସେଠି ଗୋଟେ ବିରାଟ ବରଗଛ ଅଛି। ସେ ବରଗଛଟି ପୁଣି ପ୍ରାର୍ଥନା ଟିକେ ଠାକୁରଙ୍କୁ, ବରାଳ ବାଲୁଙ୍କେଶ୍ୱରଙ୍କୁ ସମସ୍ତେ ଭକ୍ତମାନେ ଟିକେ ପ୍ରାର୍ଥନା କରିବେ, ପ୍ରଭୁ ଆମର ବାର୍ଷିକର ପୂଜା ଅର୍ଚ୍ଚନା କରୁଛୁ, ଆପଣ ହିଁ ଯାହା ବିଚାର କରୁଛନ୍ତି, ସଦା ସର୍ବଦା ବିଚାର କରୁଛନ୍ତି, ଆମର ଯାହା ନୀତି ନିୟମ ଅଛି, ପ୍ରଭୁ ବାଲୁଙ୍କେଶ୍ୱର କୋଉଠି ଅଛ ତମେ ବାହାରିଲେ ଆମେ ବିଭୂତି କଳା ଆରମ୍ଭ କରିବୁ। ଏତିକି କହିବା ଭିତରେ 300 ଲୋକ ସମସ୍ତେ ରହିଛନ୍ତି। ଏତିକି କହିବା ଭିତରେ ନାଗ ସାପ ଯୋଉଠି ଥିବ ଯେମିତି ହେଲେ ଗୋଟେ ବାହାରିକିରି ପଳେଇ ଆସିବ।
ମାନେ ଏଇଟା ସେବେଠୁ ଏବେ ବି ପ୍ରତିବର୍ଷ ସେମିତି ନାଗ ଆସିବେ?
ସାପ, ସାପ। ଏବେ ବି। ଆଜ୍ଞା। ଆଜ୍ଞା।
ଆରେ ବାପରେ!
ନାଗ ସାପ ଯେମିତି ବାହାରିଲା, ସାପ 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 ସାପ। ଆଚ୍ଛା, ସାପଟା ଦେଖିଲା ପରେ ମଣିଷକୁ ବାପର ସାପକୁ ଭୟ, ସାପର ମଧ୍ୟ ବାପକୁ ଭୟ। ଭଗବାନଙ୍କର କୂଟ ସେ। ସାପ ଚାଲିଲା ଆଉ ଆଗରେ ଚାଲିଲା, ସମସ୍ତେ ତା ପଛେ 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 ଚାଲିଲେ। ଆଉ କଣ, ସେ ଯୋଉଠି ଯାଇକିରି ଗାତରେ ପଶିଲା, ସେଇଠୁ ଆରମ୍ଭ ହେଲା ବର୍ତ୍ତମାନ।
ବିଭୂତି ଖୋଳା।
ଯୋଉଠି ଗାତରେ ପଶିଲା, ସେଇଠି ବିଭୂତି, ଦ୍ୱାଦଶ ବିଭୂତି ଖୋଳାଯାଏ।
ଦର୍ଶକ ବନ୍ଧୁ, ଏଇଟା ଆପଣଙ୍କୁ ଅବିଶ୍ୱାସ ଲାଗିପାରେ, କିନ୍ତୁ ଏ ଯେଉଁ ପରମ୍ପରା ଏଠି ଯେଉଁ ରହିଛି, ଏ ଯେଉଁ ନୀତି ନିୟମ ରହିଛି, ଏ ଯେଉଁ ବିଶ୍ୱାସ ରହିଛି, ତାହା କେଉଁ କାଳରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲି ଆସିଛି ଏବଂ ଭକ୍ତମାନେ ସେ ବିଶ୍ୱାସର ସହିତ ଆସନ୍ତି ଏବଂ ଏଠି ବରାଳ ବାଲୁଙ୍କେଶ୍ୱରଙ୍କୁ ପୂଜା କରନ୍ତି। ନାଗଚୋଟ ବିଭୂତି ଶୁଣିବାକୁ ଅଜବ ଲାଗୁଛି, ରୋମାଞ୍ଚକର ଲାଗୁଛି ନା? କିନ୍ତୁ ଏହା ହିଁ ସତ। ଏଠାକାର ଶୈବପୀଠ ମହିମା। ଆଶ୍ୱିନ ମାସ ଦ୍ୱିତୀୟା ତିଥିରେ ଏଠି ପାଳିତ ହୁଏ ବିଭୂତି ଖୋଳା ଉତ୍ସବ। ଏହା ଏକ ନିଆରା ପରମ୍ପରା। ମନ୍ଦିରର କିଛି କିଛି ସେବାୟତ ଏଇ ଦିନଠାରୁ ପାଖାପାଖି 1 କିଲୋମିଟର ଦୂର ବିଭୂତି ବାଟିକାକୁ ଯାଆନ୍ତି, ଧ୍ୟାନରେ ବସନ୍ତି। କହନ୍ତି, ଧ୍ୟାନରେ ବସିବା ପରେ ଅବିଶ୍ୱସନୀୟ ଭାବେ କେଉଁଠୁ ନା କେଉଁଠୁ ନାଗ ସାପଟେ ବାହାରେ। ନାଗ ନାଗ ହୋହଲା ଭିତରେ ସାପଟି ଗାତରେ ପଶେ। ଯେଉଁଠି ପଶେ, ସେଇଠୁ ଦ୍ୱାଦଶ ଅଙ୍ଗୁଳି ଖୋଳାଯାଇ ଯାହା ସଂଗ୍ରହ କରାଯାଏ, ତାହା ହିଁ ବିଭୂତି। ଏହାକୁ ମହାଷ୍ଟମୀ ଦିନ ଢିଙ୍କି ଲାଗି କରାଯାଏ। ପାଟକଣାରେ ଛଣାଯାଇ ଦଶହରାରେ ପୂଜାରେ ଲାଗେ। ପରେ ପରେ ଗାଁ ଗାଁରେ ଯେଉଁଠି ଯେଉଁଠି ଯଜମାନ ଅଛନ୍ତି, ସେମାନଙ୍କ ଭିତରେ ବାଣ୍ଟି ଦିଆଯାଏ। ନାଗ ଗାତରୁ ଆସୁଥିବାରୁ ଏହାକୁ ନାଗଚୋଟ ବିଭୂତି କହନ୍ତି। ଆଉ ଏ ବିଭୂତି ସମସ୍ତ ମନସ୍କାମନା ପୂର୍ଣ୍ଣ କରେ ବୋଲି ଆସ୍ଥା ବିଶ୍ୱାସ ରହିଛି। ବରାଳ ଗାଁରୁ ବାହାରି ନଦୀ କୂଳେ କୂଳେ କିଛି ବାଟ ଯିବା ପରେ ପଡ଼ିଥିଲା ସେଇ ଜାଗା, ଯାହାକୁ ଭୃଗୁ ଆଶ୍ରମ କହୁଛନ୍ତି। ଭୃଗୁ ହେଉଛନ୍ତି ମହର୍ଷି ମନୁଙ୍କ ସମସାମୟିକ। ଜନ୍ମ 5000 ବର୍ଷ ପୂର୍ବେ ସୁସାନଗରରେ, ଯାହା କାଳେ ଏବେ ଇରାନରେ ରହିଛି। ବ୍ରହ୍ମାଙ୍କ ମାନସପୁତ୍ର ଭୃଗୁଙ୍କ ନାଁ ଅନୁସାରେ କାଳେ ଏ ନଦୀର ନାଁ ଭାର୍ଗବୀ ହୋଇଛି ବୋଲି କିମ୍ବଦନ୍ତୀ କହୁଛି। ଏ ହେଉଛନ୍ତି ସେଇ ଭୃଗୁ। ତ୍ରିଦେବ ମଧ୍ୟରେ କିଏ ଶ୍ରେଷ୍ଠ ତାହା ବାଛିବା ପାଇଁ ସେ ପ୍ରଥମେ ବ୍ରହ୍ମଲୋକ, ପରେ ଶିବଲୋକ ଯାଇଥିଲେ। ଯେତେବେଳେ ବିଷ୍ଣୁଲୋକ ବୈକୁଣ୍ଠରେ ପହଞ୍ଚିଥିଲେ, ମାତା ଲକ୍ଷ୍ମୀଙ୍କ କୋଳରେ ମୁଣ୍ଡ ରଖି ଶୋଇଥିଲେ ବିଷ୍ଣୁ। ଆଉ ଭୃଗୁ ସେତେବେଳେ ବିଷ୍ଣୁଙ୍କ ଛାତିକୁ ଗୋଇଠାଟିଏ ମାରିଥିଲେ। ଆଉ ଏଉଠୁ କାଳେ ଭୃଗୁଙ୍କ ଆଶ୍ରମ ଥିଲା। ବନବାସ କାଳରେ ଏଇଠି ରହିଥିଲେ ରାମ ଲକ୍ଷ୍ମଣ। ବର୍ତ୍ତମାନ ଆମେ ଭାର୍ଗବୀ ନଦୀ କୂଳରେ। ଏ ସ୍ଥାନର ସମ୍ପର୍କ, ଏ ଜାଗାର ସମ୍ପର୍କ ତ୍ରେତୟା ଯୁଗ ସହିତ ରହିଛି। କାରଣ ତ୍ରେତୟା ଯୁଗରେ ଏଠି ଭୃଗୁଙ୍କ ଆଶ୍ରମ ଥିଲା ଏବଂ ପ୍ରଭୁ ରାମଚନ୍ଦ୍ର ଏଠାକୁ ଆସିଥିଲେ ଏବଂ ଭୃଗୁଙ୍କ ନାମ ଅନୁସାରେ ଏ ନଦୀର ନାଁ ଭାର୍ଗବୀ। ଭାରତରେ ବିଭିନ୍ନ ଜାଗାରେ ଭୃଗୁ ଆଶ୍ରମ ରହିଛି। ପୁରୀର ବାଲିସାହିରେ ଥିବା ଶ୍ୱେତଗଙ୍ଗା ସାମ୍ନାରେ ମଧ୍ୟ ଭୃଗୁ ଆଶ୍ରମ ରହିଛି, ଯେଉଁଠି ପୂଜା ପାଉଛନ୍ତି ପିତାରୁ କଂସର ଦ୍ୱାରପାଳ ହୋଇଯାଇଥିବା ଉଗ୍ରସେନ। ତେବେ ଏଠି ଯେ ଆଶ୍ରମ, ତ୍ରେତୟା ଯୁଗରେ କାଳେ ଏଇଠି ଭୃଗୁଙ୍କ ଆଶ୍ରମରେ ରହିଥିଲେ ରାମ। ଆଉ ଯେଉଁଠି ବାଲିରେ ପ୍ରତିମା ଗଢ଼ି ଆରାଧନା କରିଥିଲେ, ସେ ହେଉଛନ୍ତି ବରାଳ ବାଲୁଙ୍କେଶ୍ୱର। ଏଠି ବାରୁଣୀ ସ୍ନାନ ହୁଏ, ବୁଡ଼ ପକାଇଲେ ପୁଣ୍ୟ ହୁଏ ବୋଲି ବିଶ୍ୱାସ ରହିଛି। ସତ୍ୟବାଦୀର 16 ଶାସନ 32 କରବଡ଼ ବିଶ୍ୱନାଥପୁର ଗାଁ ସହ ବାବା ବାଲୁଙ୍କେଶ୍ୱରଙ୍କ ଅଦ୍ଭୁତ ସଂଯୋଗ ମଧ୍ୟ ରହିଛି। ଏଠାକାର ଜଣେ ସେବାୟତ ଯେ ପ୍ରତି ଧର୍ମ ମାସରେ କ୍ଷୀର, କଦଳୀ, ଘର୍ଷଣ ପାଦୁକା ସହ ନାଗଚୋଟ ବିଭୂତି ନେଇ ବିଶ୍ୱନାଥପୁର ଗାଁକୁ ଯାଆନ୍ତି। ସେଠାକାର ଜଣେ ବ୍ରାହ୍ମଣ ଏ ମନ୍ଦିରର ସେହି ସେବାୟତଙ୍କୁ କୌଣସି କାରଣରୁ ଗୋଇଠା ମାରିବାକୁ ଉଦ୍ୟତ ହୁଅନ୍ତି। ଗୋଡ଼ ସେମିତି ଲଟକି ରହିଥିଲା।
ଶେଷରେ ଚକୁଳିଆ ପଣ୍ଡା ବେଶରେ କାଳେ ବାଲୁଙ୍କେଶ୍ୱର ସେଇ ବ୍ରାହ୍ମଣ ଜାତିର ଲୋକଙ୍କୁ ପରାମର୍ଶ ଦେଇଥିଲେ କି ଏଉଠୁ ଡେଇଁ ଡେଇଁ ଯା, ଯେଉଁଠି ଗୋଡ଼ ଲାଗିବ ସେ ପର୍ଯ୍ୟନ୍ତ ଥିବା ତୋର ସମ୍ପତ୍ତିକୁ ଠାକୁରଙ୍କୁ ଦାନ କରିବୁ। ଅଢ଼େଇ ବାଟିରେ ବ୍ରାହ୍ମଣର ଗୋଡ଼ ଲାଗିଥିଲା, ସେ ପର୍ଯ୍ୟନ୍ତ ସମ୍ପତ୍ତି ଠାକୁରଙ୍କୁ ଦାନ କରିବା ସହ ଠାକୁରଙ୍କ ପୂଜାର୍ଚ୍ଚନା କରିଥିଲେ। ଏମିତି ଜନଶ୍ରୁତି କେତେ ସତ, କେତେ ଗପ, କେତେ ବାସ୍ତବ, କେତେ କଳ୍ପନା, ସେ ଭିତରକୁ ଆମେ ଯାଉନୁ। କିନ୍ତୁ ଏବେ ବି ସେ ପରମ୍ପରା ରହିଛି। ଏବେ ବି ସେ ବ୍ରାହ୍ମଣ ପରିବାରର ବଂଶଧରମାନେ ପ୍ରତି ସଂକ୍ରାନ୍ତିରେ ଏଠିକି ଆସୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ଆଉ ଏସବୁ ଭିତରେ ସବୁଠୁ ବଡ଼ କଥା, ପୁରୀ ଜିଲ୍ଲା ସତ୍ୟବାଦୀର ଏ ବରାଳ ଗାଁ। ଗାଁ ଭିତରେ ଏତେ ଚମତ୍କାର ମନ୍ଦିରଟେ, ଯାହାର ନେପଥ୍ୟରେ ଇତିହାସ ରହିଛି, ପୌରାଣିକ ଆଖ୍ୟାୟିକା ରହିଛି, ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସର କଥା କାହାଣୀ କିମ୍ବଦନ୍ତୀ ରହିଛି, ତାହା ଏବେ ବି ଆଢ଼ୁଆଳରେ ରହିଯାଇଛି। ଯେମିତି ଆଢ଼ୁଆଳରେ ରହିଛି ଭାର୍ଗବୀ କୂଳରେ ଭୃଗୁ ଆଶ୍ରମ, ଯେମିତି ଆଢ଼ୁଆଳରେ ରହିଛି ବାଲୁଙ୍କେଶ୍ୱରଙ୍କ ନାଗଚୋଟ ବିଭୂତି ରହସ୍ୟ ଓ ରୋମାଞ୍ଚ। ଦର୍ଶକ ବନ୍ଧୁ, ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।